ଆସନ୍ତା 24 ତାରିଖରୁ 5 ଦିନ ଧରି ଅନୁଷ୍ଠିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ଥର ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଥିରେ ନିଜ ନିଜ କଳା ପ୍ରଦର୍ଶନ କରିବେ। ଏଥିପାଇଁ ଉଭୟ ମହୋତ୍ସବ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଡିସେମ୍ବର 24ରୁ 28 ତାରିଖ ଯାଏଁ ଚାଲିବ ମହୋତ୍ସବ। ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷିତ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମହୋତ୍ସବର ସ୍ଥାନ ପରିବର୍ତ୍ତନ କରାଯାଇଛି, ଯେପରି ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଲୋକ ମହୋତ୍ସବରେ ସାମିଲ ହୋଇପାରିବେ। ସେହିଭଳି ପଲ୍ଲୀଶ୍ରୀ ମେଳାରେ ଲାଗିବ ଅଧିକ ଷ୍ଟଲ୍। ସେଥିମଧ୍ୟରୁ 50ଟି ଷ୍ଟଲକୁ ବନ ବିଭାଗ ବ୍ୟବହାର କରିବେ। ଏହି ମହୋତ୍ସବ ଜରିଆରେ ବିଶେଷ କରି ଗଞ୍ଜାମ ଜିଲ୍ଲା ଲୋକକଳା, ସଂସ୍କୃତି ଓ ପରମ୍ପରାର କିଭଳି ଆହୁରି ଅଧିକ ଲୋକଲୋଚନକୁ ଆସିପାରିବ, ସେ ନେଇକି ପ୍ରୟାସ କରାଯିବ।
ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ବଢ଼ାଯାଇଛି। ପଲ୍ଲୀଶ୍ରୀ ମେଳାରେ ପ୍ରଥମ ଥରେ 50ଟା ଷ୍ଟଲ୍ ଫରେଷ୍ଟ ଡିପାର୍ଟମେଣ୍ଟର ହର୍ବାଲ ପ୍ରଡ଼କ୍ଟ ପାଇଁ ଲାଗିଛି। और ୟା ସହିତ ଫର୍ଷ୍ଟ ଟାଇମ୍ ପଲ୍ଲୀଶ୍ରୀ ମେଳାରେ ବହି ଷ୍ଟଲ୍ ଲାଗିବ, ମାନେ ଲିଟରେଚର ଷ୍ଟଲ୍ ଲାଗିବ। ପର ମେନଲି ଓଡ଼ିଆ ଯେତିକି ବହି ଅଛି, ତାକୁ ଅଧିକାଧିକ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଗତ ବର୍ଷ ତିତିଲି ବାତ୍ୟା ଯୋଗୁଁ ବନ୍ଦ ରହିଥିଲା ଗୋପାଳପୁର ବେଳାଭୂମି ମହୋତ୍ସବ। ତେବେ ଚଳିତ ବର୍ଷ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ଏବର୍ଷ ଲୋକଙ୍କ ସଂଖ୍ୟା ଅଧିକ ରହିବ। ଏବର୍ଷ ଲୋକମାନଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ଏବଂ ଶାନ୍। ଏହା ସହିତ ରୁଷିଆରୁ ଆସିବେ ଏକ ଡ୍ୟାନ୍ସ ଟିମ୍। ବଲିଉଡ କଣ୍ଠଶିଳ୍ପୀଙ୍କ ସମେତ ବହୁ ବଲିଉଡ ଓ ଅଲିଉଡର ସିନେ ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ବେଳାଭୂମି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସେପଟେ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବ।
ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ 24ରୁ 28 ଡିସେମ୍ବରରେ ସମ୍ପାଦନ କରାଯିବ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ବିଚ୍ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ପ୍ରଥମ ଦିନ ଉଦ୍ଘାଟନ କରିବେ। ନାଇଟ୍ରେ ଆମର ସୋନୁ ନିଗମ ଆସୁଛନ୍ତି, ଶାନ୍ ଆସୁଛନ୍ତି, ସୋନା ମହାପାତ୍ର ଆଣ୍ଡ ଆମର ଅଲିଉଡ଼ର ଅସୀମା ପଣ୍ଡା, ମଣ୍ଟୁ ଛୁରିଆ ଆଣ୍ଡ ଆମର ଅନୁଭବ ମହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
4 ଦିନ ଧରି ଏ ଫେଷ୍ଟିଭାଲ ଚାଲିବ। ପୋଲିସର ମୁଖ୍ୟ ଦାୟିତ୍ୱ ଥାଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା, କ୍ରାଉଡ଼ କଣ୍ଟ୍ରୋଲ କରିବା ଏବଂ ପିସଫୁଲି ହ୍ୟାସଲ୍ ଫ୍ରି ଫେଷ୍ଟିଭାଲ ଯେମିତି ସମାପନ ହେବ, ତାକୁ ଆମେ ଦୃଷ୍ଟି ରଖିଛୁ।
ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ ଭବନରେ ଗୋପାଳପୁର ବେଳାଭୂମି ମହୋତ୍ସବ ପ୍ରସ୍ତୁତି ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି ଏବଂ ଗଞ୍ଜାମ ଜିଲ୍ଲାପାଳ ଓ ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି ମହୋତ୍ସବର ଲୋଗୋ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।